अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ହେଇ, ପିଠା ତିଆରିର ବାସ୍ନା ଆସୁଛି। ହଁ, ଆଉ ମତେ ଗୋଟେ ଦିଅ ରେ, ମୁଁ ଟିକେ ଚାଖିକି ଦେଖେ କେମିତି ହେଇଛି। ଏଇ ଗୋଟେ ଗୋଟେ ଦିଅ।
ଝିଲି, ତୁ ଯା, ସବୁ ପିଠା ଲୁଚେଇ ଦେ। ଖବରଦାର କହିଦେଲି, ଗୋଟେ ପିଠା ବି ତୋ ଜେଜେବାଙ୍କୁ ଦବୁନି। ସୁଜାତା, ଯାଇକି ତୋ ଶ୍ୱଶୁରଙ୍କୁ କହ ପିଠା ପଣା କିଛି ବି ହେଇନି। ଯା ଯା, କହ ଯା, ପିଠା କିଛି ହେଇନି ବୋଲି।
ବାବା, ଆପଣ ଠିଆ କ'ଣ ପାଇଁ ହେଲେ? ବସୁନାହାନ୍ତି, ବସନ୍ତୁ, ମୁଁ ଚା କରି ଆଣୁଛି।
ଏ ର, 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 ର। ତୁ ମୋ ପାଇଁ ଚା ତିଆରି କରିକି ଆଣିବୁ?
ହଁ।
ପିଠା?
ପିଠା? ପିଠା ମୁଁ କୋଉଠୁ ଆଣିବି? ପିଠା ତ ଆଜି ଘରେ ହେଇନି।
ପିଠା ହେଇନି?
ନା।
ତୁ କହିଦେଲେ ମୁଁ ମାନିଯିବି ପିଠା ହେଇନି। ଆରେ, ସିଦ୍ଧେଶ୍ୱର ମହାପାତ୍ର ନାକ ସହଜରେ ଧୋକା ଖାଏନି। ହଁ, ଆରେ କୁକୁର ନାକଠୁ ମୋ ନାକ ଆହୁରି ସେନ୍ସିଟିଭ।
ସୁଜାତା, ମୁଁ କହିଦଉଛି, ଆଙ୍କୁ ଗୋଟେ ବି ପିଠା ଦିଆଯିବନି, ହେଲା?
କାହିଁକି? ହଁ?
ବାଘ ନେଇଗଲା ତମ ମାଇକି।
ଆଇ, ରୁହ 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 ରୁହ, କ'ଣ ହେଇଛି? କ'ଣ କଥା କ'ଣ? କାହିଁ ତମେ ରାଗୁଛ ଏମିତି, ମୋତେ ଟିକେ କହିଲ। ଅଜା, ତମେ କ'ଣ କରୁଛ କି? ନହେଲେ ଆଇ କାହିଁ ରାଗିଲେ?
ଆରେ କ'ଣ କହିବି ହୋ ରାଜୀବ କୁମାର, ହଁ? ସମସ୍ତେ କହୁଛନ୍ତି ପିଠା ହେଇନି, କିନ୍ତୁ ପିଠା ବାସ୍ନା ହଉଛି।
କାଇଁ, ବାସ୍ନା ତ ନାହିଁ, ତମ ନାକକୁ ଖାଲି ବାସୁଛି ନା।
ବୁଝିଲେ ରାଜୀବ କୁମାର, ମୋ ସେ ଆଶ୍ରମ ଜୀବନ ଠିକ୍ ଥିଲା ହୋ। କିଛି ନହେଲେ ମୁଁ ଗୋଟେ ନିରାମିଷ ଖାଇବା ସେଠି ପାଉଥିଲି। ନା ନା, ମୁଁ ପଳେଇବି ସେଠି।
ଏ ଅଜା, ରୁହ ରୁହ, ଖାଲି ଟିକେ ଟିକେ କଥାରେ ପଳେଇବି ପଳେଇବି।
ସବୁବେଳେ ଖାଲି ସେ ଗୋଟିଏ ଧମକାଣ ଶିଖିଛନ୍ତି।
ଜେଜେ, ତମେ ନା ଏ ଆଶ୍ରମ କଥା ଆଉ ଜମା କହିବନି, ଆମକୁ ଏଗୁଡ଼ା ଜମା ଭଲ ଲାଗେନି।
ହଁ, ଆଈ ତ ଠିକ କଥା ହିଁ କହିଛନ୍ତି। କ'ଣ ଭୁଲ କହିଲେ? ଅଜା ତମ ବଡ଼ ନାତୁଣୀର ହଜବେଣ୍ଡ ନା, ଠିକ ଏମିତି ତମରି ପରିକା।
ଆରେ ରୁହ ରୁହ, ନନ୍ଦା, ଆରେ ମୁଁ କେତେବେଳେ କ'ଣ କହିଲି? ବଡ଼ ଅଜବ କଥା କହୁଛ ତମେ।
ଓ ଥାଉ ଥାଉ, ଇଷ୍ଟପ ଇଷ୍ଟପ। ଓହୋ, ଦେଖ, ଟାଣ୍ଟଣା ପିଠା ଆସିଗଲା। ଜେଜେବାବୁ, ତମକୁ କେବଳ ଗୋଟେ ପିଠା ଖାଇବାକୁ ମିଳିବ। ଗୋଟେ ପିଠାରୁ ଯଦି ଅଧିକ ଖାଇଥିବ ନା, ତାହେଲେ ତମେ ଏଇ ଝିଲିଠୁ ବହୁତ ଗାଳି ଶୁଣିବ। ଏ ଝିଲି ହାତରେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଅଛି, ଆଉ ତମମାନଙ୍କୁ ଏ ଝିଲି କଥା ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ। ଏଠି ଖାଲି ଡିରାମା ଚାଲିଛି, ଡିସ୍କସନ୍।
ନାଇଁ ନାଇଁ ନାଇଁ, ହସ ହସ, ସମସ୍ତେ ଆରାମସେ ହସ। ସମସ୍ତଙ୍କ ହସ ସରିଲା, ଏବେ ଯାଇପାରିବି ମୁଁ? Thank you. Okay, so A presentation ମୁଁ ସାରା ରାତି ନ ଶୋଇକି ତିଆରି କରିଛି। ପ୍ଲିଜ୍ କାଇଣ୍ଡଲି ସମସ୍ତେ ଟିକେ ଧ୍ୟାନ ଦିଅ। ଆଉ ଏଇଠି ସମସ୍ତେ ଅଛନ୍ତି ତ? ଦାଦା, ଦାଦା କାହାନ୍ତି? ଦାଦା, ଦାଦା।
ଆରେ ବାह, ଆମ ସିଦ୍ଧାର୍ଥ ଆଜି ପୁରା ପୁରୁଣା ଫର୍ମରେ ଅଛି। ଯାହା ଜଣା ପଡୁଛି ଫଙ୍କସନଟା ପୁରା ଜମିଯିବ। ସାନ ମୁଁ କୁଆଡ଼େ ଗଲି? ସାନ ମୁଁ, ଆରେ କୋଉଠି ଅଛ? ଶୀଘ୍ର ଆସ। ଆମ ସିଦ୍ଧାର୍ଥ ସାର୍ ପୁରା ସମୟାନୁବର୍ତ୍ତୀ, ଟିକେ ଲେଟ୍ ହେଲେ ସେ ଜମା ପସନ୍ଦ କରିବେନି। ଜଲ୍ଦି ଆସ।
ନା ନା ରାଜୀବ ଭାଇ, ଆଜିକାଲି ସିଦ୍ଧାର୍ଥ ସାର୍ଙ୍କ ବିଷୟରେ ଏ କଥାଟା ଜମା ବି କୁହନି, କାହିଁକି ନା ଆଜିକାଲି ସିଦ୍ଧାର୍ଥ ସାର୍ଙ୍କ ମୁଣ୍ଡରେ ଯୋଉ କାମର ଭୂତଟା ଚଢ଼ିନି, ସେଟା କେବଳ ଆଉ କେବଳ ତାଙ୍କ ଜିନିୟସ୍ ୱାଇଫ୍ଙ୍କ ପାଇଁ। ସିଦ୍ଧାର୍ଥ କାଲି ବି ଅଫିସ୍ ଯାଇନଥିଲେ, ଆଜି ବି ଅଫିସ୍ ଯିବେନି। ଆଚ୍ଛା ସିଦ୍ଧାର୍ଥ, ତମେ କ'ଣ ଅଫିସରୁ ଲିଭ୍ ନେଇଛ? ଓକେ ଓକେ, ମୁଁ ବୁଝିଗଲି, ସମସ୍ତେ ଝିଲି ରାଣୀର ହକ୍ କାମରେ ଅଛ ନା? ଆଚ୍ଛା ଝିଲି ରାଣୀ, ତୁ କ'ଣ ଚାହୁଁଛୁ? ସିଦ୍ଧାର୍ଥଙ୍କ ଜବ୍ଟା ଚାଲିଯାଉ, ରାଇଟ୍? ନା ସିଦ୍ଧାର୍ଥ, ତମେ ମୋତେ ଡରୁଛ?
ହଁ, ମାନେ ମିଷ୍ଟର ଘୋଷ କେବେ ଏକ୍ସପ୍ଲାନେସନ୍ ଚାହୁଁନଥିଲେ, ବଟ୍ ମୁଁ ଚାହେଁ। ଆଉ ସେ ଡରରେ ମୋତେ ଲାଗୁଛି ତମେ ମୋଠୁ ଲୁଚିକି ରହୁଛ, ରାଇଟ୍?
ଝିଲି, ଭାଉଜଙ୍କୁ ଟିକେ ବ୍ରେକଫାଷ୍ଟ ଦିଅ। ନାଇଁ, ମାନେ କଥା କ'ଣ କି ସେ ଏବେ ଟାଇମଲି ଅଫିସ୍ ଯାଉଛନ୍ତି, ଆଗ ପରିକା ଲେଟ୍ କରୁନାହାନ୍ତି ସେ। ସୋ ଟାଇମ୍ରେ ଯଦି ଖାଇବେନି ତାଙ୍କ ଦେହ ଖରାପ ହେଇଯିବ ନା। ପ୍ଲିଜ୍ ପ୍ଲିଜ୍ ଭାଉଜଙ୍କୁ ବ୍ରେକଫାଷ୍ଟ ଦିଅ। ଆକ୍ଚୁଆଲି ମ୍ୟାମ୍, ତମେ ଟିକେ ତମ ମେଲ୍ ଚେକ୍ କରୁନ। ନାଇଁ ମାନେ ଭଲ ହେଇଥାନ୍ତା। ଯେବେ ଯାଏଁ ମିଠା ହବ୍ ତିଆରି ହେଇନି ସେବେ ଯାଏଁ ମୁଁ ୱାର୍କ ଫ୍ରମ୍ ହୋମ୍ ହିଁ କରିବି। ଆଉ PCG ହେଡ଼କ୍ୱାର୍ଟର୍ସକୁ ବି ମୁଁ ଅଲରେଡ଼ି ମେଲ୍ କରିସାରିଛି ଆଉ ମୋତେ ପରମିସନ୍ ବି ମିଳିଯାଇଛି। ସୋ ଟେକ୍ନିକାଲି ମୁଁ ଛୁଟି ନେଇନି, କିନ୍ତୁ ଅନେଷ୍ଟଲି ମୋତେ କିଛି ଦିନ ଛୁଟି ଦରକାର ଥିଲା। ୟେସ୍, କିନ୍ତୁ ଝିଲି ମୋତେ ମନା କଲେ। You know what, ସେ ମୋତେ କହିଲେ ତମେ ଯଦି ଛୁଟି ନେଇଯିବ ତାହେଲେ ଟିନା ମ୍ୟାଡ଼ାମ୍ ଏକା କ'ଣ କରିବେ ଅଫିସରେ। Very thoughtful, right? Anyway, ତମେ ଏସବୁ ଚିନ୍ତା କରିକି ନିଜ ମୁଣ୍ଡଟା ଖରାପ କରନି। ତମେ ଗୋଟେ କାମ କର, ତମେ ବ୍ରେକଫାଷ୍ଟ ଖାଅ। ଝିଲି ରାଣୀ, ବ୍ରେକଫାଷ୍ଟ ପ୍ଲିଜ୍ ପ୍ଲିଜ୍।
ହଁ ହଁ ଟିନା ମ୍ୟାଡ଼ାମ, ତମେ ଆସ, ମୁଁ ତମ ପାଇଁ ବ୍ରେକଫାଷ୍ଟ ଆଣୁଛି।
ଏସବୁ ଫାଲତୁ କଥା ବନ୍ଦ କର, ମୋର ଲେଟ୍ ହେଉଛି, ମୋତେ ଯିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା ମୁଁ ଜାଣିଛି, ହବ୍ ଓପନ୍ ନ ହେବା ଆଗରୁ ଏ ଘରକୁ ମୁଁ ଆସିବିନି।
ଭାଉଜ, ମ୍ୟାମ୍ ମ୍ୟାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।